Corona, corona, corona. Odisha କାହିଁକି, ଭାରତ କାହିଁକି, ସାରା ବିଶ୍ୱ ଏବେ କୋଉଠି ନା କୋଉଠି ଆତଙ୍କିତ ଅଛି, ଭୟଭୀତ ଅଛି। କିନ୍ତୁ ସବୁ ଦେଶର ସରକାର ଏବଂ WHO ମଧ୍ୟ ସତର୍କତା ପାଳନ କରିବା ପାଇଁ କହିଛନ୍ତି, ସଚେତନ ହେବାକୁ କହିଛନ୍ତି, ଡରିବାକୁ କହିନାହାନ୍ତି। ଆଦୌ ଆତଙ୍କିତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି। କରୋନା ବେଶୀ ଟାର୍ଗେଟ 60ରୁ 80 ବର୍ଷ ବ୍ୟକ୍ତିଙ୍କୁ ହିଁ କାହିଁ କରୁଛି? ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରୁଛୁ। ଡକ୍ଟର ପାଣିଗ୍ରାହୀ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରଶ୍ନ ମୁଁ ଦର୍ଶକଙ୍କ ଆଗେ ରଖିଲି କି 60ରୁ 80 ବର୍ଷ କାହିଁକି କରୋନାର ଟାର୍ଗେଟରେ?
ଦେଖନ୍ତୁ, not exactly 60 ବର୍ଷ, କିନ୍ତୁ ଆମେ କହୁଛୁ ଏଲ୍ଡରଲି, ବୟସ୍କ ଲୋକ। ବୟସ୍କ ଲୋକମାନଙ୍କର ସାଧାରଣତଃ କ'ଣ ହୁଏ, ଟିକେ ଇମ୍ୟୁନିଟି ପାୱାର କମିଯାଏ, ନମ୍ବର ୱାନ୍। ନମ୍ବର ଟୁ, ତାଙ୍କ ପାଖରେ ଅନ୍ୟାନ୍ୟ କୋମର୍ବିଡ଼ିଟି କଣ୍ଡିସନ୍ ତଥା ଡାଇବେଟିସ୍, ହାଇପର ଟେନସନ୍ ହେଲା କି କାହାର କ୍ୟାନ୍ସର ଅଛି, କାହାର ଲିଭର ରୋଗ ଅଛି, କାହାର କିଡ଼ନୀ ରୋଗ ଅଛି। ତ ଏଇ ଯେଉଁ ରୋଗ ଗୁଡ଼ାକ ସବୁ ସାଧାରଣତଃ ବୟସ୍କ ଲୋକମାନଙ୍କ ପାଖରେ ବେଶୀ ଥାଏ। ତେଣୁ ସେଥିପାଇଁ କରୋନା ବା ଏଇ ଯେଉଁ ମାନେ ଭୂତାଣୁ ତାଙ୍କୁ ବେଶୀ ପ୍ରୋବ୍ଲେମ୍ କରାଏ। ଦେଖନ୍ତୁ, ଏଇଟା ମୁଁ କହି ରଖେ, କରୋନା କେବଳ ସେମାନଙ୍କୁ ଆକ୍ରମଣ କରେ ନାହିଁ, କରୋନା ସମସ୍ତଙ୍କୁ ଆକ୍ରମଣ କରେ। କିନ୍ତୁ ତ ଗ୍ରାଭିଟିଟା ଏଇମାନଙ୍କର, ଏଇ ଯେଉଁ ବୟସ୍କ ଲୋକମାନଙ୍କର ସିରିୟସନେସଟା ଏମାନଙ୍କର ବେଶୀ ହୁଏ, କାରଣ ତାଙ୍କର ଯେଉଁ ପ୍ରତିରୋଧ ଶକ୍ତିଟା କମ୍ ଥାଏ, ନମ୍ବର ୱାନ୍। ନମ୍ବର ଟୁ, ଏଇ ଯେଉଁ ଆସୋସିଏଟେଡ଼ ଯେତେ ସବୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଛି, ୟା ଦ୍ୱାରା ସିଭିଅରିଟି ଅଫ୍ ଡିଜିଜ୍ଟା ବେଶୀ ହେଇଯାଏ। କାହିଁକିନା ଆମର ଏଇ ଭୂତାଣୁ କ'ଣ ସାଧାରଣତଃ ଆମର ଫୁସଫୁସକୁ ଆକ୍ରମଣ କରେ, pneumonia, this is call viral pneumonia. ତେଣୁ ଏଇ ଯେଉଁ ମାନେ ତାଙ୍କର ଲଙ୍ଗସକୁ, ଫୁସଫୁସକୁ ଆକ୍ରମଣ କରେ, ତେଣୁ ଏଇ ଯେଉଁ ଆସୋସିଏଟେଡ଼ ଯେତେ କଣ୍ଡିସନ୍ ଅଛି, ୟା ଦ୍ୱାରା ତାର ପ୍ରୋବ୍ଲେମଟା ବେଶୀ ସିଭିଅର ହେଇଯାଏ। ତେଣୁ ସେଥିପାଇଁ ଡେଥ୍ ରେଟ୍ ଏମାନଙ୍କର ବେଶୀ। କିନ୍ତୁ ତା ମାନେ ନୁହେଁ ଯେ ଇଏ ଅନ୍ୟମାନଙ୍କୁ ଆକ୍ରମଣ, ଇଏ ସମସ୍ତଙ୍କୁ ଆକ୍ରମଣ କରେ। ପିଲାମାନଙ୍କୁ ଆକ୍ରମଣ କରେ, ବୟସ୍କ ଲୋକମାନଙ୍କୁ ଆକ୍ରମଣ କରେ, ମିଡ଼ିଲ୍ ଏଜ୍ ଲୋକମାନଙ୍କୁ ଆକ୍ରମଣ କରେ, ସମସ୍ତଙ୍କୁ ଆକ୍ରମଣ କରେ। ଭଲ ହେବାର ଏଇ ଯେଉଁ ପ୍ରଶ୍ନଟା ପଚାରିଲେ, ଦେଖନ୍ତୁ, because ଏଇଟା ଗୋଟେ ପୁରା ନୂଆ ଭୂତାଣୁ ଏବଂ ବୈଜ୍ଞାନିକମାନେ ହେଲା କି ଆମର ଯେତେ ସବୁ ପ୍ରଫେସନାଲ୍ସ ମାନେ ହେଲା, ୟାଙ୍କ ପାଖରେ ବହୁତ ନୂଆ, ଏ କେମିତି ବିହେଭ୍ କରିବ କେଉଁ କଣ୍ଡିସନରେ, ଏପର୍ଯ୍ୟନ୍ତ ଆମେ ସମସ୍ତେ ତା ସାଙ୍ଗରେ ଆକ୍ୱେଣ୍ଟେଡ଼ ନୁହଁ। ଏବଂ ଯେତିକି ବର୍ତ୍ତମାନ ଜଣାଯାଇଛି, ୟା ପାଇଁ ମଧ୍ୟ ନିଶ୍ଚିତ କିଛି ଗୋଟେ ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି। ଆଚ୍ଛା, କିନ୍ତୁ କେତେ ଗୁଡ଼ାଏ ଟ୍ରାଏଲ୍ ହେଇଛି। ଧରନ୍ତୁ ଚାଇନାରେ ସେମାନେ କେତେ ଗୁଡ଼ିଏ ଟ୍ରାଏଲ୍ କରିଛନ୍ତି, ଯେଉଁଟାକ ଆମର HIVରେ ଯେଉଁ ମାନେ ମେଡ଼ିସିନ ଗୁଡ଼ା ବ୍ୟବହାର ହେଉଛି, ସାଧାରଣତଃ ଯେଉଁଟା ଭାଇରସ୍ ଏଗେନ୍ଷ୍ଟ ବ୍ୟବହାର ହେଉଛି, ଆମର ଗୋଟେ ହେଲା ଲୋପିନାଭିର, ରିଟୋନାଭିର, ଏମିତି ଯେଉଁଟା ଗୋଟେ କମ୍ବିନେସନ୍ ବ୍ୟବହାର ହୁଏ। ଏଇ ଯେଉଁ ଲୋପିନାଭିର ଆଣ୍ଡ ରିଟୋନାଭିର କମ୍ବିନେସନ୍ ବ୍ୟବହାର ହୁଏ, ଏଇଟା ଦେଖାଯାଇଛି କେତେକ ଅଂଶରେ ମଧ୍ୟ ଫଳପ୍ରଦ ହେଇଛି। ଚାଇନାରେ ଟ୍ରାଏଲ୍ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର ଯେଉଁ DCGI ଅଛି, ଏଇଟା ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଆପ୍ଲିକେସନ୍ ପାଇଁ ମଧ୍ୟ ପରମିସନ୍ ଦେଇଛି। ଆମର ଜୟପୁରରେ ସେଇଟା ଆପ୍ଲାଏ କରାଯାଇଛି, ଜୟପୁରରେ ତାଙ୍କର ମେଡ଼ିକାଲ କଲେଜ ଅଛି, ସେଥିରେ ମଧ୍ୟ ଆପ୍ଲାଏ କରାଯାଇଛି। ତେଣୁ ଏଇଟା ଆମର ଗୋଟେ ବଡ଼ ଜିନିଷ। ଆଉ ଗୋଟେ ହେଲା, ଆଉ ଗୋଟେ ମଧ୍ୟ ଦେଖାଯାଇଛି, ଅନ୍ୟାନ୍ୟ ଟ୍ରାଏଲ୍ରେ ମଧ୍ୟ ଆସିଛି, ଯେଉଁଟା କହୁଛି ଯେଉଁଟା ଆଉ ଗୋଟେ ରେମଡେସିଭିର ବୋଲି ଗୋଟେ ଆଉ ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ସେଇଟା ମଧ୍ୟ ଟ୍ରାଏ କରାହେଉଛି ଏବଂ ଦେଖାଯାଉଛି କିଛି ପରିମାଣରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଫିନେଟ୍ ରିକମେଣ୍ଡେସନ୍ ବାହାରିନି।
କିନ୍ତୁ ଲୋକଙ୍କୁ ଆପଣ କେମିତି ବୁଝେଇବେ ଯେ ଯେତେବେଳେ ଗୋଟେ ଭାଇରସ ଆସେ, ତାକୁ ଷ୍ଟଡି କରିବାକୁ ପଡ଼େ, ତାକୁ ଟେଷ୍ଟ କରିବାକୁ ପଡ଼େ ଆନିମାଲ ଠେଇଁ, ମଣିଷ ଠେଇଁ, ଏବଂ ତାପରେ ତାର ମେଡିସିନ ଆସେ, ଭ୍ୟାକ୍ସିନ୍ ଆସେ, ଏବଂ ସେଇଥିପାଇଁ ବର୍ଷରୁ 2 ବର୍ଷ ସମୟ ଲାଗିଯାଏ। ଲୋକଙ୍କୁ, ସାଧାରଣ ଲୋକଙ୍କୁ ସାଧାରଣ ଭାଷାରେ, ମେଡିକାଲ ଟର୍ମରେ ନୁହଁ, କାହିଁକିନା ଆପଣ ଡକ୍ଟର ସାର୍, କିନ୍ତୁ ଲୋକ ବୁଝିବେନି, ସାଧାରଣ ଭାଷାରେ କେମିତି ବୁଝେଇବେ?
ହଁ, ଦେଖନ୍ତୁ, ଏମିତି ନୁହେଁ ଗୋଟେ ଭୂତାଣୁ ଆସିଲା, ଆପଣ ଯେଉଁ କହିଲେ ସାର୍ସ, ମର୍ସ, ଏଇ ଆମର କରୋନା ଭାଇରସ୍ କିଛି ନୂଆ ନୂଆ ନୁହେଁ। କରୋନା ଭାଇରସ୍ ଆମର ଏନଭାଇରନମେଣ୍ଟରେ ଅଛି ଏବଂ ଏଇ କରୋନା ଭାଇରସ୍ ଯେଉଁ ସାର୍ସ ହେଲା, ସାର୍ସ ମଧ୍ୟ ଗୋଟେ କରୋନା ଭାଇରସ୍। ସେଥିପାଇଁ ଆମେ ଏଇ ଭାଇରସର ନାଁ କ'ଣ? ଏଇ ଭାଇରସର ନାଁ କୋଭିଡ଼-19 ନୁହଁ। କୋଭିଡ଼-19 ନାଁ ହେଲା ଗୋଟେ ଏଇ ଯେଉଁ ଡିଜିଜ୍ର ନାଁ। ଏବଂ ଏଇ ଭାଇରସର ନାଁ କ'ଣ? ଏଇ ଭାଇରସର ନାଁ ହେଲା ସାର୍ସ କରୋନା ଭାଇରସ୍ 2। ଯେଉଁଟା ହେଇଥିଲା ଆଗରୁ ସେଇଟା ହେଲା ସାର୍ସ କରୋନା ଭାଇରସ୍, ଯେଉଁଟାକି ଏପିଡେମିକ୍ ଆଗରୁ ପାଣ୍ଡେମିକ୍ ହେଇଥିଲା। ବର୍ତ୍ତମାନ ଆକୁ କୁହାଗଲା ସାର୍ସ କରୋନା ଭାଇରସ୍ 2। ଏଇ ଭାଇରସର ନାଁ ଏୟା। ଇଏ ଗୋଟେ ପ୍ରକାର ଦେଖାଯାଉଛି, ଇଏ ଗୋଟେ ପ୍ରକାର ମ୍ୟୁଟେସନ୍ ହେଇକିରି ଇଏ ଗୋଟେ ଅଲଗା ବିହେଭିଅର। ଥରେ ଗୋଟେ ଭାଇରସ୍ ମ୍ୟୁଟେସନ୍ ହେଲେ ତାର ବିହେଭିଅର ପୁରା ପରିବର୍ତ୍ତନ ହେଇଯାଏ ଏବଂ ଆଗରୁ ଯାହା କାମ କରୁଥିଲା ଏଇଠି ମଧ୍ୟ କାମ କରେନି ଏବଂ ଇଏ ତ ତା ଅପେକ୍ଷା ଆହୁରି ଭିରୁଲେଣ୍ଟ ହେଇଯାଏ। ତେଣୁ ବର୍ତ୍ତମାନ ଏଇ ଭାଇରସ୍ ଆମକୁ ଜାଣିବା ପାଇଁ ସମୟ ଲାଗିବ ଏବଂ ତାକୁ ଔଷଧ ବାହାର କରିବା ପାଇଁ ମଧ୍ୟ ସମୟ ଲାଗିବ। ଏ ଧରନ୍ତୁ ବର୍ତ୍ତମାନ ଗୋଟେ ଟ୍ରାଏଲ୍ ହେଲା ଅଲରେଡ଼ି ଆମେରିକାରେ ତାର ଭ୍ୟାକ୍ସିନ୍ ପାଇଁ।
କାହିଁକିନା ଆମର ଯେତେ ଯେଉଁ ଭୂତାଣୁ, ଆମର ଯେତେ ସ୍ମଲ୍ ପକ୍ସ ଆମେ ଧରନ୍ତୁ, ଆମେ ଏରାଡିକେଟ୍ କରିଛେ, ସିଏ ବି ଥିଲା ଦିନ ଥିଲା, ସିଏ ବି ପାଣ୍ଡେମିକ୍ ହେଇଥିଲା। ତେଣୁ ଆକୁ ମଧ୍ୟ କରିବା ପାଇଁ ଏବେ ଟ୍ରାଏଲ୍ ଆରମ୍ଭ ହେଲା। କ'ଣ ଏଇ ଯେଉଁ ଏହାର ଭ୍ୟାକ୍ସିନ୍ ପାଇଁ, ଏଇ ଭ୍ୟାକ୍ସିନ୍ ଟ୍ରାଏଲ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଫେଜ୍ 1, ଫେଜ୍ 2, ଫେଜ୍ 3, ଏମିତି ବିଭିନ୍ନ ଫେଜ୍ରେ ଟ୍ରାଏଲ୍ ହେବ। ଅନଲେସ୍ 100% ସିଓର ନହେଲେ ସିଏ ଆସିବନି ମାର୍କେଟକୁ। ତେଣୁ ବର୍ତ୍ତମାନ ଷ୍ଟାର୍ଟ ହେଲା ମାନେ ଇଏ ଅତି କମରେ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ ଏ ଭ୍ୟାକ୍ସିନ୍ ମାର୍କେଟକୁ ଆସିବା ପାଇଁ।
ଆମ ସରକାର କୌଣସି ପ୍ରକାରର କହିପାରିବା ଯେ କସରତ ବାକି ରଖିନାହାନ୍ତି, ଯେଉଁଭଳି ଭାବେ ଆମେ ଷ୍ଟେଜ୍ 2ରୁ ହିଁ କରୋନାକୁ ଫେରେଇଦେବା ତା ଘରକୁ।
ହଁ, ଦେଖନ୍ତୁ, ଏଇଟା ଠିକ୍ ଗୋଟେ ପ୍ରଶ୍ନ। ଆପଣ ଯେଉଁ କହିଲେ, ଏଇଟା ହେଲା ପାଣ୍ଡେମିକ୍। ଆମେ ଯେଉଁ ବର୍ତ୍ତମାନ ପାଣ୍ଡେମିକ୍ ବୋଲି ଡିକ୍ଲେୟାର କରିଛେ, ପାଣ୍ଡେମିକ୍ର ବିଭିନ୍ନ ଫେଜ୍ ଥାଏ, phase 1, phase 2, phase 3, phase 4, phase 5, phase 6 ପର୍ଯ୍ୟନ୍ତ ଥାଏ। ସୋ ବର୍ତ୍ତମାନ କୁହାଯାଉଛି ଆମେ ଫେଜ୍ 2ରେ। ଫେଜ୍ 2ରେ ମାନେ ଜଣଠୁ ଆଉ ଜଣକୁ, ଯେଉଁ ଆମର ଅଲରେଡ଼ି ଯେଉଁଗୁଡ଼ାକ ବାହାରୁ ଆସିଛନ୍ତି ଏବଂ ତା ପାଖରେ ଲୋକ, ଏମାନଙ୍କୁ ମାନେ ଲିମିଟେଡ଼ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ କମ୍ୟୁନିଟି ସ୍ପ୍ରେଡ୍ ମାନେ ଡିଫ୍ୟୁଜ୍ କମ୍ୟୁନିଟି ସ୍ପ୍ରେଡ୍ ସେଇଟା ଏପର୍ଯ୍ୟନ୍ତ ହେଇନି। ସେଇଟା ହେଉଛି phase 3। That is the most virulent phase, phase 3, and phase 4 is another virulent, ଯେଉଁଠିକି ମୃତ୍ୟୁ ସଂଖ୍ୟା ବହୁତ ବଢ଼ିଯାଏ। ସୋ ଯେଉଁ ଇଟାଲୀ କହୁଛନ୍ତି ଆପଣଙ୍କର, ଇରାନ ହେଲା, ଇଟାଲୀ ହେଲା, ଏଗୁଡ଼ାକରେ ଫେଜ୍ 3, ଫେଜ୍ 4 ବର୍ତ୍ତମାନ ତାଙ୍କର ବହୁତ ହେଇଗଲାଣି। ତେଣୁ ଆମେ ଜଗନ୍ନାଥଙ୍କର ମହିମାରୁ ଆମେ ଷ୍ଟିଲ୍ ଫେଜ୍ 2ରେ ଅଛେ ଏବଂ ଆମେ ଯେତେ ପ୍ରକାର ବର୍ତ୍ତମାନ ସରକାର ବି ନେଇଛନ୍ତି ଏବଂ ଲୋକ ବି ଯେତିକି ସଚେତନ ହେଲେଣି, ଲୋକ ଯଦି ଆହୁରି ସଚେତନ ହେବେ ତାହେଲେ ଆମେ ନିଶ୍ଚିତ, ଦୃଢ଼ ନିଶ୍ଚିତ ଆମେ ଏଇ ଫେଜ୍ 2ରେ ହିଁ ରହିଯିବା ଏବଂ ଫେଜ୍ 3କୁ ଯିବାନି। ଦେଖନ୍ତୁ, ଶିଶୁ ଇକ୍ୱାଲି ଏବେ ବି ଆଜି ପର୍ଯ୍ୟନ୍ତ ଯାହା ଆମର ଯେତିକି ଷ୍ଟାଟିଷ୍ଟିକ୍ସ ଦେଖାଯାଇଛି, ଶିଶୁମାନଙ୍କୁ ମଧ୍ୟ ଆକ୍ରାନ୍ତ କରେ, କିନ୍ତୁ ଶିଶୁମାନଙ୍କର ସେତେଟା ମୋର୍ଟାଲିଟି ବେଶୀ ନୁହେଁ ସ୍ପେଶିଆଲି ଇଏରେ। ବଟ୍ ମୋର୍ଟାଲିଟି ଡେଫିନେଟଲି, ମୋର୍ଟାଲିଟି ତ ଆପଣ 2 to 3% ଏପର୍ଯ୍ୟନ୍ତ ହେଇଛି, ଯାହା ଦେଖାହେଇଛି ମୋର୍ଟାଲିଟି ଯାହାହେଲେ 2 to 3%। ତେଣୁ ଆମକୁ ଶିଶୁ ହେଲା ଏବଂ ଏକ୍ସଟ୍ରିମ୍ସ ଅଫ୍ ଏଜ୍, ଆଇଦର ଶିଶୁମାନଙ୍କୁ ହେଲା ନହେଲେ ତ ଏଲ୍ଡରଲି ହେଲା, ଏଇ ଦୁଇଟା ଗ୍ରୁପରେ। ଅନ୍ୟାନ୍ୟ ରୋଗ ମଧ୍ୟ ଠିକ୍ ସେଇଭଳିଆ। ଅନ୍ୟାନ୍ୟ ଆମର ଯେତେ ସବୁ ସାର୍ସ ହଉ, ମାର୍ସ ହଉ, ଫ୍ଲୁ ହଉ, H1N ହଉ, ଏଇସବୁ ଏଜ୍ ଗ୍ରୁପରେ ବେଶୀ ସେମାନଙ୍କୁ ମାନେ ସିଭିଅରିଟି ତାଙ୍କର ବେଶୀ ଥାଏ। ଏଇଟା ବି ମଧ୍ୟ ସେୟା, ଏଥିରେ କିଛି ମଧ୍ୟ ସେମିତି ଅଲଗା ନୁହେଁ, ଏଇଟା ମଧ୍ୟ ସେୟା। ତେଣୁ ଏଇ ଯେଉଁ ଏକ୍ସଟ୍ରିମ୍ସ ଗ୍ରୁପ୍ ଗୁଡ଼ାକ ଆମେ ଟିକେ ବେଶୀ ସତର୍କ ହେବା ଉଚିତ। କିନ୍ତୁ ତାର ମାନେ ନୁହେଁ ଯେ ଅନ୍ୟାନ୍ୟମାନେ ସେଥିରୁ ବର୍ତ୍ତିଯିବେ। ଆମେ ସମସ୍ତେ ସତର୍କ ହେବା ଏବଂ କେତେବେଳେ ସତର୍କତା ଅବଲମ୍ବନ କରିବା ହିଁ ଏକମାତ୍ର ଉପାୟ, ଯାହାକି ଆମେ ଫେଜ୍ 2ରୁ ଫେଜ୍ 3କୁ ନ ନେବା ପାଇଁ।
ଜଣେ ଡକ୍ଟର କହୁଥିଲେ କି ଲୋକ ଯେତେବେଳେ କେବିନକୁ ଏଣ୍ଟ୍ରି କରନ୍ତି ଜାଣିକି କାଶନ୍ତି, କାହିଁକି ନା ମୋର କାଶ ହେଉଛି ଡକ୍ଟର ଜାଣିବା ପାଇଁ। ଯେତେବେଳେ କାଶନ୍ତି, ଯେତେବେଳେ ଛିଙ୍କନ୍ତି, ସେତେବେଳେ ଡକ୍ଟରଙ୍କୁ ଅଧିକରୁ ଅଧିକ ଇଏ ଆଫେକ୍ଟ କରେ। ତ ଆପଣମାନଙ୍କ ପାଇଁ ସାର୍ ଚ୍ୟାଲେଞ୍ଜ କେତେ? କାହିଁକିନା ପ୍ରଥମେ ତ ଆପଣଙ୍କୁ ଇଏ ଆଫେକ୍ଟ କରିବ।
ଦେଖନ୍ତୁ, ତା ମାନେ ନୁହେଁ ଯେ ଆମେ ଭୟଭୀତ ନୁହଁ, ତା ମାନେ ନୁହଁ। ଡେଫିନେଟଲି ଆମେ ବହୁତ ସବୁବେଳେ, କିନ୍ତୁ ଆମର କ'ଣ କରିବୁ, ଆମେ ତ ପ୍ରଫେସନ୍ ସେୟା, ଆମେ ମୂଳରୁ ସେଇ ପ୍ରଫେସନ୍ରେ ଅଛୁ ଏବଂ ଆମେ କାହାକୁ ମନା କରିପାରିବୁନି କୌଣସି ରୋଗୀକି। କିନ୍ତୁ ବର୍ତ୍ତମାନ ମୁଁ ଆମ ଡାକ୍ତର ଭାଇମାନଙ୍କ ମଧ୍ୟ ପାଇଁ ସମସ୍ତଙ୍କୁ ମୁଁ ଏତିକି କହିପାରିବି, ଆମେ ଆହୁରି ସତର୍କ ହେବା ନିହାତି ଦରକାର। ଆମର ପେସେଣ୍ଟମାନେ ଆମ ପାଖକୁ ଆସିବା ପୂର୍ବରୁ ଆମେ ସେମାନେ କେମିତି ତାଙ୍କର ଡିଟେଲ୍ ହିଷ୍ଟ୍ରି ନେବା ଦରକାର, ଡିଟେଲ୍ ଟ୍ରାଭେଲ୍ ହିଷ୍ଟ୍ରି ନେବା ଦରକାର ଏବଂ ତାଙ୍କୁ କମ୍ପ୍ଲିଟଲି ମାସ୍କ, ଯେଉଁମାନେ ଜ୍ୱର ଅଛନ୍ତି ତାଙ୍କୁ ମାସ୍କ ପିନ୍ଧିକିରି ଛାଡ଼ିବା ଉଚିତ ଏବଂ ଆମେ ବି ଫୁଲି ପ୍ରୋଟେକ୍ଟେଡ଼ ହେଇକିରି ସେମାନଙ୍କୁ ଏକ୍ଜାମିନ୍ କରିବା ଉଚିତ। ତେଣୁ କାହିଁକି ନା ଆମକୁ ମଧ୍ୟ ନିଜକୁ, ଆମ ପରିବାରକୁ ଆମକୁ ମଧ୍ୟ ବଞ୍ଚିବାକୁ ପଡ଼ିବ। ତେଣୁ କିନ୍ତୁ ତା ମାନେ ନୁହେଁ ଯେ ଆମେ ଏଇ ପ୍ରଫେସନରୁ ବଞ୍ଚି ଯାଇପାରିବା। ତେଣୁ ପ୍ରଫେସନରେ ରହିବା ସାଙ୍ଗେ ସାଙ୍ଗେ ଆମକୁ ଅଟମୋଷ୍ଟ କେୟାର ନେବାକୁ ପଡ଼ିବ, ଯେମିତିକି ଆମେ ଆଫେକ୍ଟେଡ଼ ହେବା ନାହିଁ।
ଅଧିକରୁ ଅଧିକ ଆକ୍ରାନ୍ତ କରିବାର କରୋନା ଠେଇଁ ଯେଉଁ ପରସେଣ୍ଟେଜର ଭାର ଅଧିକ ଅଛି, ସେଇଠି ଡକ୍ଟରମାନଙ୍କୁ ହିଁ ପ୍ରଥମେ ତାହା ଫେସ୍ କରିବାକୁ ପଡ଼େ। ସେଥିପାଇଁ କି ସାର୍ ଆପଣଙ୍କୁ ସାଲ୍ୟୁଟ୍, ଆପଣ ଏଇଭଳି ଭାବେ ଲୋକମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବୁ, ଆତଙ୍କିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ କରୋନାରୁ ବଞ୍ଚନ୍ତୁ।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।